ଆସିଗଲା ରାହୁଲ- ଆଥିୟାଙ୍କ ବିବାହର ତାରିଖ। ଏହି ଦିନ ସାତ ଫେରା ନେବେ ରାହୁଲ ଓ ଆଥିୟା। ଅତିଥିଙ୍କ ତାଲିକାରେ ଅଛନ୍ତି ଧୋନିଙ୍କ ଠାରୁ ଅକ୍ଷୟ କୁମାରଙ୍କ ଯାଏଁ। ଲୋକେଶ ରାହୁଲ ଚଳିତ ମାସରେ ଆଥିୟା ସେଟ୍ଟୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କ ବିବାହର ତାରିଖ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି କ୍ରିକେଟର ରାହୁଲ ଏବଂ ଆଥିୟା ବିବାହ ବନ୍ଧନରେ ବାନ୍ଧି ହେବେ। ବିବାହର ଅତିଥି ତାଲିକାରେ କିଏ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେ ସମ୍ବନ୍ଧରେ ସୂଚନା ମଧ୍ୟ ଆସିଛି। ଲୋକେଶ ରାହୁଲ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ୱାନ୍ ଡେ ସିରିଜ୍ ଖେଳୁଛନ୍ତି, ଯାହାର ଶେଷ ମ୍ୟାଚ୍ ଜାନୁଆରୀ 15ରେ ଖେଳାଯିବ। ଏହାପରେ ରାହୁଲ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ବିରତି ନେଇପାରନ୍ତି, କାରଣ ରାହୁଲଙ୍କୁ ବିବାହ ସମ୍ବନ୍ଧରେ ଅନେକ ଜିନିଷ ଫାଇନାଲ କରିବାର ଅଛି। ଆଥିୟା ସେଠୀ ମଧ୍ୟ ତାଙ୍କ ଭାଇଙ୍କ ସହ ଫ୍ୟାସନ ଡିଜାଇନରଙ୍କ ଘରେ ନଜର ଆସିଥିଲେ, ଯାହାପରେ ଆଥିୟା ତାଙ୍କ ବିବାହ ପୋଷାକ ଫାଇନାଲ କରିଥିବାର କଳ୍ପନା ଜଳ୍ପନା ଚାଲିଛି। କେଉଁ ଦିନ ବିବାହ ହେବ, ଦୁହେଁ କେବେ ଏକାଠି ହେବେ, ଏହାର ସୂଚନା ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରାହୁଲ ଏବଂ ଆଥିୟା ସେଟ୍ଟୀ ଜାନୁଆରୀ 23ରେ ବିବାହ କରିବେ, କିନ୍ତୁ ଉତ୍ସବ ଜାନୁଆରୀ 21ରୁ ଆରମ୍ଭ ହେବ। ବିବାହ ପୂର୍ବରୁ 21 ଏବଂ 22 ଜାନୁଆରୀରେ ହଳଦୀ, ମେହେନ୍ଦି, ସଙ୍ଗୀତ ସମାରୋହ ଇତ୍ୟାଦି କାର୍ଯ୍ୟକ୍ରମ ହେବ। ଏହି ବିବାହ କନ୍ନଡ଼ ରୀତିନୀତିରେ ହେବ। ଆଥିୟା ସେଟ୍ଟୀ ବିବାହ ପାଇଁ ଏକ ମନୀଷ ମଲହୋତ୍ରା ଡିଜାଇନର ପୋଷାକ ମଧ୍ୟ ପିନ୍ଧିବେ। ଏ ବିବାହ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲା ବଙ୍ଗଳାଠାରେ ହେବ। କିଛି ବଡ଼ ନାମ ମଧ୍ୟ ନିକଟ ସମ୍ପର୍କୀୟଙ୍କ ସହ ବିବାହ ଉତ୍ସବରେ ଯୋଗଦେବେ। ରାହୁଲ ଜଣେ କ୍ରିକେଟର ହୋଇଥିବା ବେଳେ ଆଥିୟା ଜଣେ ବଲିଉଡ ଅଭିନେତ୍ରୀ। ତେଣୁ କ୍ରିକେଟ ଏବଂ ବଲିଉଡ ଜଗତର ବଡ଼ ନାମ ଏହି ବିବାହ ଉତ୍ସବରେ ଯୋଗଦେବେ। ଅନେକ ବଡ଼ ସେଲିବ୍ରିଟି ରାହୁଲ ଏବଂ ଆଥିୟାଙ୍କ ବିବାହରେ ପହଞ୍ଚିବେ। ଅକ୍ଷୟ କୁମାର, ସଲମାନ ଖାନ, ଗୋବିନ୍ଦା, ଶିଳ୍ପା ସେଟ୍ଟୀ ଇତ୍ୟାଦି ବଲିଉଡର ବଡ଼ ନାମ ଅନ୍ତର୍ଭୁକ୍ତ ହେବେ। ତେଣୁ କ୍ରିକେଟ ଜଗତର ସଚିନ ତେନ୍ଦୁଲକର, ଏମ୍ଏସ୍ ଧୋନି, ବିରାଟ କୋହଲିଙ୍କ ଭଳି କିମ୍ବଦନ୍ତୀ ଅତିଥି ତାଲିକାରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୃଣାଳ ପାଣ୍ଡ୍ୟା ରାହୁଲଙ୍କର ମହାନ ବନ୍ଧୁ ଏବଂ ଉଭୟ ଯେକୌଣସି ଉପାୟରେ ବିବାହରେ ପହଞ୍ଚିବାକୁ ଚେଷ୍ଟା କରିବେ।